ନମସ୍କାର, ମୁଁ ସିମ୍ପୁନି, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନର୍ମାଲି ଆମେ ଘରେ ଏମିତି ତ ଡାଲମା ବନେଇକି ଖାଉଛେ, କିନ୍ତୁ ଆଜି ଆମେ ବନେଇବା ବିରି ବରା ଡାଲମା। ମୋ ଏଇ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମଧ୍ୟ ଦେଇପାରିବେ। ମୁଁ ଏଠି ବିରିକୁ ଘଣ୍ଟେ ପୂର୍ବରୁ ବତୁରେଇ ନେଇଛି। ଏଠି ବିରି ମଧ୍ୟ ଭଲସେ ବତୁରି ଯାଇଛି। ଡାଲମା ପାଇଁ ମୁଁ ଏଠି କିଛି ପରିବା ନେଇଛି। ଆଳୁ ନେଇଛି, ପୋଟଳ ନେଇଛି, ଜହ୍ନି ମଧ୍ୟ ନେଇଛି, କଖାରୁ, ଭଣ୍ଡା ନେଇଛି, ସାରୁ, ଦେଶୀ ଆଳୁ, ଗାଜର ଆଉ ଗୋଟେ ଛୋଟ ବାଇଗଣ ଆଉ କିଛି ଧନିଆ ପତ୍ର ମଧ୍ୟ ନେଇଛି। ପରିବା ଏଠି ମୁଁ କମ୍ ନେଇ ଡାଲି ମୁଁ ଏଠି ହରଡ଼ ଡାଲି ବେଶୀ ନେଇଛି। ତାପରେ ଅଦା କିଛି ନେଇଛି, ଛୋଟ ଖଣ୍ଡ ଅଦା, ଗୋଲମରିଚ କିଛି ନେଇଛି। ବତୁରେଇ ରଖିଥିବା ବିରିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। କିଛି ନଡ଼ିଆ କୋରା ମଧ୍ୟ ମୁଁ ଏଠି ନେଇଛି। ଚାଲନ୍ତୁ ଆମେ ବନେଇବା ବିରି ବରା ଡାଲମା। ଟପ୍ରେ କିଛି ପାଣି ମୁଁ ନେଇଛି। ତାପରେ ଇଣ୍ଡକ୍ସନ୍ ଅନ୍ କରିନେଇଛି। ପାଣି ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି ଲୁହା କରେଇ ୟୁଜ୍ କରୁଛି ଜିରା ଲଙ୍କା ଗୁଣ୍ଡ ଭାଜିବା ପାଇଁ। ଫାଷ୍ଟ ଆମେ ଶୁଖିଲା ଲଙ୍କାକୁ ଭାଜି ନେବା। ତାପରେ ଆମେ କିଛି ଜିରାକୁ ମଧ୍ୟ ଭାଜି ନେବା। ଭାଜି ଦେଇକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପାଣି ଏଠି ଆମର ଫୁଟିଗଲାଣି। ବାଇଗଣ, ସାରୁ, ଦେଶୀ ଆଳୁକୁ ମୁଁ ଛାଡ଼ିଦେଇ ଆଉ ସବୁ ପରିବାକୁ ଏଠି ପକାଇ ନେଉଛି। ଏବେ ଆମେ ହଳଦୀ ପକାଇଦେବା। ଗୋଟେ ଚାମଚ ଏଠି ମୁଁ ହଳଦୀ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇଛି। ତାପରେ ଆମେ ତାକୁ ଗୋଳେଇ ଦେବା। ରଖିଥିବା ଅଦା ଆଉ ଗୋଲମରିଚକୁ ଛେଚି ପରିବାରେ ପକାଇଦେବା। ତାପରେ ତାକୁ କଭର କରିକି କିଛି ସମୟ ଛାଡ଼ିଦେବା। ପରିବା ଆମର 10% ସିଝି ଆସିଲାଣି। ରଖିଥିବା ସାରୁ ଆଉ ଦେଶୀ ଆଳୁକୁ ମୁଁ ମଧ୍ୟ ଏଠି ପକାଇ ନେଉଛି। ଆଉ ହରଡ଼ ଡାଲିକୁ ଏଠି ଧୋଇ ଭଲସେ ପକାଇଦେବା। ତାପରେ ଆମେ ବାଇଗଣକୁ ମଧ୍ୟ ପକାଇ ନେଇକି ଗୋଳେଇକି ଭଲସେ କଭର କରି ଛାଡ଼ିଦେବା 15 ମିନିଟ୍ ପାଇଁ। ଡାଲମା ଆମର ଏପଟେ ହେବା ଭିତରେ ଆମେ ଏଠି ବରା ପ୍ରସ୍ତୁତ କରିବା। ଫାଷ୍ଟ ମୁଁ କରେଇ ବସେଇକି କିଛି ତେଲ ଗରମ କରି ନେଉଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିରିରେ ମୁଁ କିଛି ଲୁଣ ପକାଇ ଗୋଳେଇ ଦେଉଛି ଭଲସେ। ଏଥିରେ ତେଲ ଆମର ଏପଟେ ଗରମ ହେଇ ଆସିଲାଣି। ଛୋଟ ଛୋଟ ବଲ୍ ଆକାର କରିକି ଆମେ ତାକୁ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଛାଣିଦେବା। ଛାଣିକି ଆମେ ଗୋଟେ ଜାଗାକୁ କାଢ଼ିକି ରଖିଦେବା ଥଣ୍ଡା କରିବା ପାଇଁ। କେତେ ସୁନ୍ଦର ବାଗରେ ଆମର ଛୋଟ ଛୋଟ ବଲ୍ ଆକାରରେ ବରା ହେଇଯାଇଛି। ଏପଟେ ଆମେ ବରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମର ଡାଲମା ହେଇ ଆସିଲାଣି କି ନାହିଁ ଆମେ ଚେକ୍ କରୁଥିବା। ଏପଟେ ଚାଲନ୍ତୁ ଦେଖିବା ଡାଲମା ଆମର ପ୍ରସ୍ତୁତ ହେଲାଣି କି ନାହିଁ। ଡାଲମା ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲି ଆମର ପୁରା ଗୋଟା ଗୋଟା ହେଇଅଛି। ଯେମିତି ପୁରା ନ ଫିଟିବ ସେଇ ଅନୁଯାୟୀ ଆପଣ ରଖିବେ। ପରିବା ବି ଭଲସେ ଗୋଟା ଗୋଟା ହେଇକି ଅଛି। ଇଣ୍ଡକ୍ସନ୍ ମୁଁ ଏବେ ଅଫ୍ କରି ନେଉଛି। ଡାଲମା ଆମର ପ୍ରସ୍ତୁତ ହେଇଯାଇଛି।
ରଖିଥିବା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ସେଥିରେ ମୁଁ ପକାଇ ଦେଉଛି। ଆଉ କିଛି ନଡ଼ିଆ କୋରା ମଧ୍ୟ ମୁଁ ଏଥିରେ ପକାଇଦେଲି। ଛାଣିଥିବା ବରାକୁ ମଧ୍ୟ ମୁଁ ଏଠି ପକାଇ ଦେଇଛି। ଦେଖନ୍ତୁ, ଆମର ଏଠି ଡାଲମା ପାଣି ପାଣି ଟିକେ ଅଛି, କାହିଁକି ନା ବିରିଟା ଭଲସେ ଶୋଷି ନେବ ପାଣିକୁ। ଆଉ ଡାଲମା ଶୋଷି ନେଇଗଲା ପରେ ଟିକେ ବହଳା ହେଇ ଆସିଲେ ଡାଲମାର ଟେଷ୍ଟ ଆସିବ। ଏପଟେ ଡାଲମାକୁ ଆମେ କଭର୍ କରିନେବା, ତା ଭିତରେ ଆମେ ଛୁଙ୍କ କରିଦେବା। ଏଠି ମୁଁ ଛୁଙ୍କ ପାଇଁ କିଛି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଗୁଆ ଘିଅ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିଦେବା। ଆମର ଏଠି ତଡ଼କା ପ୍ୟାନ୍ ମୁଁ ବସାଇ ଦେଇଛି। ତଡ଼କା ପ୍ୟାନ୍ ତାତିବା ଭିତରେ ଆମେ ଏଠି ଗୁଆ ଘିଅ ପକାଇଦେବା। ଗୁଆ ଘିଅକୁ ବେଶୀ ଆମେ ଗରମ କରିବାନି, କାହିଁକିନା ଗୁଆ ଘିଅର ବାସ୍ନା ରହିବ ନାହିଁ। ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା, ତାପରେ ଜିରାକୁ ପକାଇଦେବା ଆଉ କିଛି ହେଙ୍ଗୁ ମଧ୍ୟ ପକାଇଦେବା। ଜିରାକୁ ଆମେ ବେଶୀ ପୋଡ଼ିବା ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆମେ ଛୁଙ୍କ ଦେଇଦେବା। ଏବେ ଡାଲମାରେ ଛୁଙ୍କ ଦେଇ ଦେଇକି ତାକୁ କଭର୍ ଦେଇକି 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏପଟେ ଆମେ ଭାଜିକି ରଖିଥିବା ଶୁଖିଲା ଲଙ୍କା, ଜିରା ମଧ୍ୟ ଏପଟେ ଥଣ୍ଡା ହେଇ ଆସିଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଏବେ ଡାଲମାରେ ଯେଉଁ ଛୁଙ୍କ ଦେଇଥିଲି ସେଇଟାକୁ କଭର୍ କାଢ଼ି ଆମେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ବରା ଆମର ଏଠି ଡାଲମାର ପାଣିକୁ ଭଲସେ ଶୋଷି ନେଇଯାଇଛି। ଦେଖନ୍ତୁ, ଡାଲମା ଆମର ବହୁତ ବହଳିଆ ମଧ୍ୟ ହେଇଯାଇଛି। ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ ଏଠି ମୁଁ ଅଳ୍ପ ୟୁଜ୍ କରିଛି, କାହିଁକିନା ଲଙ୍କା ଏଠି ବହୁତ ରାଗ ଅଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବିରି ବରା ଡାଲମା। ନିଶ୍ଚିନ୍ତ ଭାବେ ଆପଣ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ମତାମତ ଆପଣଙ୍କର ଜଣାନ୍ତୁ।